ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ପିଲା ଯେଉଁ ରେଜଲ୍ଟ ପାଇଁ ଅପେକ୍ଷା କରିଥିଲେ, ସମେଟିଭ୍ ୱାନ୍ର ରେଜଲ୍ଟ, ଆପଣଙ୍କ ରେଜଲ୍ଟ 18 ତାରିଖ ଠାରୁ ଆସିସାରିଛି। ଏ ଯେଉଁ ରେଜଲ୍ଟ ପିଲାମାନଙ୍କର ଆସିଛି, ଏଥିରେ କିଛି ପିଲା ସନ୍ତୁଷ୍ଟ ଅଛନ୍ତି, ପିଲାମାନଙ୍କର ଭଲ ମାର୍କ ରହିଛି, ପିଲାମାନେ ନିଜ ରେଜଲ୍ଟକୁ ନେଇ ଖୁସି ଅଛନ୍ତି। ଆଉ କିଛି ପିଲାମାନେ ନିଜର ରେଜଲ୍ଟକୁ ନେଇକି ଦୁଃଖ ପ୍ରକାଶ କରୁଛନ୍ତି ବା ନିଜ ରେଜଲ୍ଟକୁ ନେଇ ସେମାନେ ଖୁସି ନାହାନ୍ତି। ଦେଖନ୍ତୁ, ରେଜଲ୍ଟ ତ ଅଲରେଡ଼ି ଆପଣଙ୍କ ପବ୍ଲିକ୍ ହୋଇସାରିଛି। ସମେଟିଭ୍ ୱାନ୍ରୁ 40% ମିଶା ହେବ, ସମେଟିଭ୍ ଟୁରୁ 40%, ଆପଣଙ୍କର ଯେଉଁ ଚାରୋଟି କ୍ୱାର୍ଟର ଏକ୍ଜାମ୍ ହେବ ସେଥିରୁ 20% ମିଶିକି ଫାଇନାଲ୍ ବୋର୍ଡ଼ ଏକ୍ଜାମ୍ର ରେଜଲ୍ଟ ଆସିବ। ଏଥିରେ ଆପଣଙ୍କର କୌଣସି ପାସ୍ ଫେଲ୍କୁ ଘୋଷଣା କରାଯାଇ ନାହିଁ। ଆପଣ ଯେତେବେଳେ ଫାଇନାଲ୍ ରେଜଲ୍ଟ ଆସିବ, ସେତେବେଳେ ଆପଣଙ୍କର ପାସ୍ ଫେଲ୍କୁ ଘୋଷଣା କରାଯିବ। ଯେଉଁ ପିଲାମାନଙ୍କର କମ୍ ମାର୍କ ରହିଛି, ସେମାନେ ସେମାନଙ୍କ ନମ୍ବରକୁ କିଭଳି ବଢ଼େଇ ପାରିବେ, ଯେଉଁ ସମେଟିଭ୍ ୱାନ୍ ଯେଉଁ କମ୍ ମାର୍କ ଯାହାର ରହିଛି? ଦେଖନ୍ତୁ, ଯେଉଁମାନେ ଭାବୁଛନ୍ତି ଯେ କି ମୋର କମ୍ ମାର୍କ ରହିଛି, ଅଧିକ ମାର୍କ ରହିଥାନ୍ତା, ମୁଁ ଭଲ ଆନ୍ସର୍ ଦେଇଥିଲି, ମୋର ଆନ୍ସର୍ ମୁତାବକ ମୋତେ ରେଜଲ୍ଟ ମିଳିପାରିନାହିଁ, ସେମାନେ ରିଚେକିଂ କରିପାରିବେ। ଆପଣଙ୍କ ପାଇଁ ରିଚେକିଂର ବ୍ୟବସ୍ଥା ରହିଛି। ଆପଣମାନେ ଖାତାକୁ ପୁନଃ ଯାଞ୍ଚ କରିପାରିବେ। ସେଥିପାଇଁ ଆପଣଙ୍କର BSE, Board of Secondary Education ତରଫରୁ, ଓଡ଼ିଶା ତରଫରୁ ଆପଣଙ୍କୁ ଡେଟ୍ ବି ଦିଆଯାଇଛି। ଜାନୁଆରୀ 20ରୁ ଜାନୁଆରୀ 30 ଭିତରେ ଆପଣ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କ ଖାତାକୁ ରିଚେକିଂ କରାଯିବ। ରିଚେକିଂରେ ପ୍ରାୟତଃ ପିଲାମାନଙ୍କର ନମ୍ବର ବଢ଼ିଥାଏ। ଯାହାର ବି ଆପଣଙ୍କର ଡାଉଟ୍ ଅଛି ନିଜର ରେଜଲ୍ଟକୁ ନେଇ, ଆପଣ ରିଚେକିଂ କରିପାରିବେ। ଯେତୋଟି ପେପର ପାଇଁ ରିଚେକିଂ କରିବେ, ସେ ଅନୁସାରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଯାହାର ଡାଉଟ୍ ଅଛି, ନିହାତି ରିଚେକିଂ କରନ୍ତୁ, ରେଜଲ୍ଟ ବଢ଼ିପାରେ। ଯଦି ଆପଣଙ୍କୁ ଅପଡ଼େଟ୍ଟି ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।